ଷ୍ଟୋରି ଫଲୋଅପ୍ରେ ଆଜିର ପ୍ରଥମ ଷ୍ଟୋରି ରହିଛି, ସରିଲା ରିମାଣ୍ଡ, ଆଗକୁ କ'ଣ? ରିମାଣ୍ଡ ସରିଗଲା, ବର୍ତ୍ତମାନ ଆଗକୁ କ'ଣ ହେବ? ଯେଉଁମାନେ ରିମାଣ୍ଡରେ ଥିଲେ ଅଭିଯୁକ୍ତମାନେ କ୍ୟାମେରା ପର୍ସନ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାରେ, ସେମାନଙ୍କର ରିମାଣ୍ଡ ବର୍ତ୍ତମାନ ସରିଛି। ଆଗକୁ କ୍ରାଇମବ୍ରାଞ୍ଚ କ'ଣ ନିଷ୍ପତ୍ତି ନେବ? ଏମାନଙ୍କୁ ଆଉ ରିମାଣ୍ଡରେ ଆଣିବ କି କୋର୍ଟରେ ହାଜର କରିବା ପରେ, ନା ଆଉ କିଛି ଅନ୍ୟ ବାଟରେ ତଦନ୍ତ ଆଗକୁ ବଢ଼େଇବ? ଛାତ୍ରୀ ମୃତ୍ୟୁ ଦାୟୀ କିଏ? ଏ ଖବରଟି ସୁନ୍ଦରଗଡ଼ର। ଏ ଘଟଣା ନିହାତି ରୂପେ ଚର୍ଚ୍ଚାର ବିଷୟ ରହିଛି ଯେ ଛାତ୍ରୀ ମୃତ୍ୟୁ ଯେଉଁ ଘଟଣା ଘଟିଛି, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ କିଏ ଛାତରୁ ଠେଲି ଦେଇଛି। ସେପଟେ ଯେ ହଷ୍ଟେଲ ୱାର୍ଡେନ୍ ରହିଛନ୍ତି, ପ୍ରଧାନ ଶିକ୍ଷକ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ରହିଛି, ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଛାତ୍ରୀ ଜଣକ ଡେଇଁ ପଡ଼ିଛନ୍ତି। କିନ୍ତୁ ପ୍ରକୃତରେ ଏ ଘଟଣା ପଛରେ କ'ଣ ସତ୍ୟତା ରହିଛି, କିଏ ଦାୟୀ, ପ୍ରକୃତ ଘଟଣା କ'ଣ? ପ୍ରଥମ ଷ୍ଟୋରିକୁ ଆସିବା। ସରିଲା ରିମାଣ୍ଡ, ଆଗକୁ କ'ଣ ହେବ? ମାନସ ମର୍ଡରରେ ସରିଲା ଅଭିଯୁକ୍ତଙ୍କର ରିମାଣ୍ଡ। ଆଜି ଏ ରିମାଣ୍ଡ ସରୁଛି। 5 ଦିନିଆ ରିମାଣ୍ଡରେ ସବୁ ସତ ଶର୍ମିଷ୍ଠା ମାନି ସାରିଛନ୍ତି ଯେ ହଁ, ସେ ପ୍ରକୃତରେ ଅପହରଣ କରିଥିଲେ, ତାଙ୍କୁ କିଏ କିଏ ସହଯୋଗ କରିଥିଲେ, କେଉଁଠି କେଉଁଠି ସେ ନେଇଥିଲେ, କେଉଁଠି ମୃତଦେହକୁ ପୋତିବା ପାଇଁ ତାଙ୍କର ଚେଷ୍ଟା ଥିଲା, ସେସବୁ ସେ ସତ ମାନିଛନ୍ତି। କିଡନାପରୁ ମର୍ଡର ସ୍ପଟ୍ ସବୁଠି ସିନ୍ ରିକ୍ରିଏସନ୍ କରାଯାଇଛି। କେଉଁଠି କେଉଁଠି କେମିତି ଏ ଘଟଣା ଘଟିଲା ଏବଂ କେଉଁଠି ସେ ଅଖା କିଣିଲେ, ସୁତୁଲି କିଣିଲେ, ଗ୍ଲୋଭ୍ସ କିଣିଲେ, ଲୁଣ କିଣିଲେ, କୋଦାଳ କୋଡ଼ି ଏସବୁ କିଣାଗଲା, କେଉଁଠି ନେଇକି ଗଲେ, କେମିତି ପୋତାଗଲା, କେଉଁଠି ସେ ମାନସକୁ ହତ୍ୟା କଲେ, ଏସବୁ କଥା କହିବା ପରେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆଗକୁ କ'ଣ ହେବ। ରିମାଣ୍ଡ ସରୁଛି ଯେତେବେଳେ, ଆଗକୁ କ୍ରାଇମବ୍ରାଞ୍ଚ ଅନ୍ୟ କିଛି ଭିନ୍ନ ଦିଗରେ ତଦନ୍ତ ଆଗକୁ ବଢ଼େଇବ କି? କିରଣ କାନୁନଗୋ କଟକରୁ ରହିଛନ୍ତି ଆମ ପ୍ରତିନିଧି ସୂଚନା ସହିତ। କିରଣ, ରିମାଣ୍ଡ ଯେତେବେଳେ ସରୁଛି, ଆଗକୁ ସେମିତି କିଛି ସୂଚନା ହସ୍ତଗତ ହୋଇଛି କି ଯେ କ୍ରାଇମବ୍ରାଞ୍ଚ ଆଉ କିଛି ଭିନ୍ନ ଦିଗରେ ତଦନ୍ତ ଆଗକୁ ବଢ଼େଇବ?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଯାହା ବର୍ତ୍ତମାନ ତାଜା ସୂଚନା ଥିଲା, ଦୁଇଟି, ଗୋଟିଏ ୱିଙ୍ଗର ଗାଡ଼ି ଏବଂ ଗୋଟିଏ ବୋଲେରୋ ଗାଡ଼ିରେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛନ୍ତି। କେଉଁ ଆଡ଼କୁ ଗଲେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେ ୱିଙ୍ଗର ଗାଡ଼ିରେ ଯେଉଁ ସାମଗ୍ରୀ ଯାଇଛି ତା ଦେହରୁ ସ୍ପଷ୍ଟ ହେଉଛି ଯେ ଅଧିକ ତଦନ୍ତ ପାଇଁ ଟିମ୍ ନିହାତି ରୂପେ ଆମେ ଆଶା କରାଯାଉଛି ଚାନ୍ଦବାଲି କିମ୍ବା ନୟାଗଡ଼ କିମ୍ବା ଚାନ୍ଦବାଲି, ନୟାଗଡ଼ ଏବଂ ଯେଉଁ କୁହାଯାଉଛି ଦୟାଲ ଆଶ୍ରମକୁ ନେଇଯାଇପାରେ। କାହିଁକିନା ଯେଉଁ ଟିମ୍ ରହିଛି ଏବଂ ଟିମ୍ର ଯେଉଁ ମୁଭମେଣ୍ଟ ରହିଛି, ସେ ଯେଉଁ ଗାଡ଼ି ଗଲା, ଗାଡ଼ିରେ ଦଉଡ଼ି ରଖାଯାଇଥିଲା, ପୋଲିସର ଜ୍ୟାକେଟ୍ ରହିଛି, ଫଟୋଗ୍ରାଫର ଟିମ୍ ରହିଛନ୍ତି, ସମସ୍ତେ ସେଥିରେ ଅଛନ୍ତି। ତେବେ ନିଶ୍ଚିନ୍ତ ରୂପେ ଆମେ କହିବା ଯେ ଟିମ୍ କେଉଁଠିକି ଏକ ତଦନ୍ତ ପାଇଁ ଯାଇଛନ୍ତି ଏବଂ ଆଉ ଗୋଟେ ଗାଡ଼ିରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ତେବେ ରିମାଣ୍ଡରେ ସେ ନିଶ୍ଚିତ ରୂପେ ବହୁତ ତଥ୍ୟ ଦେଇଛନ୍ତି ଏବଂ କାଲି ଯେହେତୁ ସିନ୍ ରିକ୍ରିଏସନ୍ କରାଯାଇଛି, ଆଜି ଅଭିଯୁକ୍ତମାନଙ୍କୁ ନେଇକି ଯାଇନାହାନ୍ତି, ଆଜି ଟିମ୍ କେବଳ ଯାଇଛି, କ୍ରାଇମବ୍ରାଞ୍ଚ ଟିମ୍। ଆମେ ସେଇ ମୁଖ୍ୟାଳୟ ନିକଟରେ ଅଛୁ, ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀ ଠିଆ ହେଇଛନ୍ତି ଏବଂ ଗାଡ଼ି ଲାଗିଛି ଏବଂ ଯେଉଁ ଅଧିକାରୀ ଜଣକ ଠିଆ ହେଇଛନ୍ତି ସେ ହିଁ ଯାଇଥିଲେ ଏବଂ କାଲି ମଧ୍ୟ ସେ ତଦନ୍ତରେ ଯାଇଥିଲେ ଏବଂ ଆଉ ଗୋଟେ ଗାଡ଼ି ମଧ୍ୟ ଆସିଲାଣି ବୋଲେରୋ, ଆପଣ ଦେଖିପାରୁଥିବେ ଆସି ଗାଡ଼ି କ୍ରାଇମବ୍ରାଞ୍ଚ ଲାଗିଲା ଏବଂ ସେ ଯେଉଁ ଟିମ୍ର ଅଧିକାରୀ ଯିଏ ଅଛନ୍ତି ସିଏ ଯାଇ ଯିବେ ବୋଲି ଆଶା କରାଯାଉଛି। ତେବେ ଟିମ୍ ମୁଭମେଣ୍ଟ ରହିଛି, କାହିଁକିନା ଆମେ କହିବା ବର୍ତ୍ତମାନ ସୁଦ୍ଧା ସେ ମେମୋରି କାର୍ଡ଼ର କୌଣସି ପ୍ରକାରର ପତ୍ତା ପାଇନାହିଁ ପୋଲିସ ବା କ୍ରାଇମବ୍ରାଞ୍ଚ। ସେଥିପାଇଁ ହୁଏତ ଖୋଜିବା ପାଇଁ ଯାଇଥାଇପାରେ କିମ୍ବା କୌଣସି ଏଭିଡେନ୍ସ କଲେକ୍ସନ କରିବାକୁ ଯାଇଥାଇପାରେ। ଆପଣ ଦେଖୁଥିବେ ଆଉ ଗୋଟେ ବୋଲେରୋରେ ମଧ୍ୟ ଟିମ୍ ଯାଉଛନ୍ତି, କିନ୍ତୁ କେଉଁ ଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଦୁଇଟି ଗାଡ଼ିରେ ଟିମ୍ ଆଗୁଆ ପଳେଇଛନ୍ତି ଏବଂ ଆଉ ଗୋଟେ ଗାଡ଼ି ମଧ୍ୟ ଯାଉଛି। ତେବେ ଗୋଟିଏ କଥା କହିବା ଯେ ଆଜି ଯେଉଁ ଶେଷ ଦିନ ରିମାଣ୍ଡ ରହିଛି, ସେ ଶେଷ ଦିନରେ ମଧ୍ୟ ଟିମ୍ କିଛି ସୁରାଗ ପାଇଛି ଯଦି, ସେଥିପାଇଁ ଟିମ୍ ବିଭିନ୍ନ ସ୍ଥାନକୁ ମୁଭ୍ କରୁଛି ଏବଂ ତଦନ୍ତକୁ ଆଗକୁ ବଢ଼ାଉଛି। ତେବେ ଯେଉଁ କାଲି ତ ସିନ୍ ରିକ୍ରିଏସନ୍ କରାଯାଇଥିଲା ଜାଣିଥିବେ ମନୋଜ, କିନ୍ତୁ ଆଉ ଯଦି କିଛି ତଦନ୍ତ ରହିଯାଇଛି ସେଇ ତଦନ୍ତ କରିବା ପାଇଁ ଅଧିକ ଜାଗାକୁ ଯାଉଥିବ ଟିମ୍ ଏବଂ ସେ ତଦନ୍ତ କରିବ। ଆଉ ଯେହେତୁ ୱିଙ୍ଗର ଗାଡ଼ିରେ ସମସ୍ତ ପାଣି ବୋତଲଠୁ ଆରମ୍ଭ କରି ପୋଲିସର ଜ୍ୟାକେଟ୍ ଏବଂ ତାଙ୍କ ଟିମ୍ ଯେହେତୁ ଗଲେ, ସେଇଥିରୁ ଅନୁମାନ ଲଗାଇ ହେଉଛି ଯେ ନୟାଗଡ଼ କିମ୍ବା ଦୟାଲ ଆଶ୍ରମ ଯାଇଥିବେ, କାହିଁକିନା ଚାନ୍ଦବାଲିରୁ କେବଳ ଅପହରଣ ପରେ ଆଉ ସେଠି କୌଣସି ଅପରାଧ ଘଟିନଥିଲା। ଦୟାଲ ଆଶ୍ରମ ଏବଂ ଯେଉଁ ନୟାଗଡ଼ରେ ଯେଉଁଠି ପୋତା ହେଇଥିଲା ସେଇଠି ହିଁ ଅପରାଧ ଘଟିଥିଲା। ସେଥିପାଇଁ ଆଉ କେଉଁଠିକି ଯିବାର ସମ୍ଭାବନା କମ୍ ରହିଛି। ତେଣୁକରି ଆଶା କରାଯାଉଛି ଦୟାଲ ଆଶ୍ରମ କିମ୍ବା ନୟାଗଡ଼କୁ ଯାଇଥିବ ଟିମ୍। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ହେଉଛି ଶେଷ ଦିନ ରିମାଣ୍ଡର ଏବଂ ଯାହା ବରିଷ୍ଠ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିଥିଲେ ଆସନ୍ତାକାଲି ତାଙ୍କୁ ନେଇ କୋର୍ଟରେ ହାଜର କରାଯିବ। ଅର୍ଥାତ୍ କାଲି 3ଟା ପର୍ଯ୍ୟନ୍ତ ସମୟ ଅଛି ଯେ କାଲି 3ଟା ଭିତରେ ତାଙ୍କୁ କୋର୍ଟରେ ହାଜର କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ବା ଯେଉଁ ସମୟ ଡ୍ୟୁରେସନ୍ ଦେଇଥାନ୍ତି ରିମାଣ୍ଡ ବେଳେ ସେଇ ସମୟରେ ହାଜର କରାଯିବ। ତେବେ ଏହାପରେ ଆଉ ରିମାଣ୍ଡରେ ନେବ କି ନାହିଁ ସେ ନେଇ କିଛି ସ୍ପଷ୍ଟ କରିନାହିଁ କ୍ରାଇମବ୍ରାଞ୍ଚ। ଆଶା କରାଯାଉଛି ଏ ଯେଉଁ ଟିମ୍ ଯାଉଛନ୍ତି ହୁଏତ କିଛି ତଦନ୍ତ ପରେ ହୁଏତ ପ୍ରେସ୍ ରିଲିଜ୍ ଜରିଆରେ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଦେବ ଏବଂ ତଦନ୍ତ କେଉଁ ବାଟେ ଯାଉଛି। କାଲି ଯେମିତି ଫେଜ୍ ବାଇ ଫେଜ୍ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା ଏବଂ ସୂଚନା ଦିଆଯାଇଥିଲା ଯେ ସେ କେଉଁଠୁ ଗ୍ଲୋଭ୍ସ କିଣିଲେ, କେଉଁଠୁ ଦଉଡ଼ି କିଣିଲେ ଏବଂ କେଉଁଠୁ ସାମଗ୍ରୀ ସବୁ କିଣୁଥିଲେ, ସେଇଭଳି ଭାବେ ହୁଏତ ଆଉ କିଛି ମିଳିଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ନୋଟ୍ରେ ବା ପ୍ରେସ୍ ରିଲିଜ୍ ଦ୍ୱାରା ଜଣାଯିବ ବୋଲି ଆଶା କରାଯାଉଛି। କିନ୍ତୁ ରିମାଣ୍ଡ ଭିତରେ ବହୁତ ଜିନିଷ ତଥ୍ୟ ମିଳିଛି ଏବଂ ଏଥିରେ ବି ଗୋଟିଏ କଥା ହେଉଛି ରିମାଣ୍ଡ ପରେ ମେନ୍ କଥା ହେଉଛି ବର୍ତ୍ତମାନ ଯେଉଁ ଚାର୍ଜସିଟ୍ ରହିଛି ଚାର୍ଜସିଟ୍ ମଧ୍ୟ କରିବ କ୍ରାଇମବ୍ରାଞ୍ଚ, ସେଥିପାଇଁ ଚାର୍ଜସିଟ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଓକେ।
ତେବେ ରିମାଣ୍ଡ ଯେହେତୁ ତାଙ୍କୁ କୋର୍ଟରେ ପୁଟଅପ୍ କରାଯାଇ ନାହିଁ, ତେଣୁକରି ରିମାଣ୍ଡରେ ବର୍ତ୍ତମାନ ମଧ୍ୟ ଅଛନ୍ତି ଅଭିଯୁକ୍ତମାନେ।
ଓକେ। ହଁ, ବିଲକୁଲ।
ତେବେ ଆସନ୍ତାକାଲି ତାଙ୍କୁ
ଏବେ ରିମାଣ୍ଡରେ ରହିଛନ୍ତି। ରିମାଣ୍ଡ ଆଜି ଯେତେବେଳେ ସରୁଛି କୋର୍ଟରେ ହାଜର କରାଯିବ, ପୁଣି ରିମାଣ୍ଡରେ ତାଙ୍କୁ ଅଣାଯିବ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ଅଣାଯିବ କି ନାହିଁ ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ କୋର୍ଟରେ ହାଜର କରିବା ପରେ। ଆସନ୍ତୁ ଚାନ୍ଦବାଲି ଯିବା। ମାନସ ସାହୁ ଆମ ପ୍ରତିନିଧି କିଛି ଅପଡେଟ୍ ସହିତ ରହିଛନ୍ତି। ମାନସ, ଚାନ୍ଦବାଲିରୁ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଆଜି ଆମେ ଦେଖିବାକୁ ପାଉଛୁ ଯୋଉ ଦୁଇଟି ଗାଡି, କ୍ରାଇମବ୍ରାଞ୍ଚର ଦୁଇଟି ଗାଡି ଯୋଉ ବାହାରୁଛି ସେଥିରେ କୌଣସି ଅଭିଯୁକ୍ତ ନଥିବାର ଆମେ ଦେଖିବାକୁ ପାଉଛୁ।
ହୁଁ
ତ ଆଜି ଯୋଉ ସରୁଛି ତାଙ୍କ ରିମାଇଣ୍ଡର ଅବଧି 5 ଦିନ ସରୁଛି, ଯାହା ସୂଚନା ମିଳୁଛି ତାଙ୍କର ଯୋଉ ଆଡଭୋକେଟ ଯୋଉ ସେଦିନ ଆପ୍ଲାଏ କରିଥିଲେ, ଯୋଉ ପ୍ରେୟାର କରାହେଇଥିଲା ଯୋଉ ନବା ପାଇଁ ତାଙ୍କୁ, କିନ୍ତୁ ତାକୁ ଖାରଜ କରାହେଇଥିଲା।
ହୁଁ
ଜାମିନକୁ ଖାରଜ କରିବା ପରେ ବିଚାର ବିଭାଗୀୟ ହାଜତ ଭଦ୍ରକର ରହିଥିଲେ ଯୋଉ ଜେଲରେ, ତା ପର ଦିନ ସେ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇଥିଲା।
ହୁଁ
ତେଣୁ ଆଜି ଯେହେତୁ ସରୁଛି, ତେଣୁ ଆମେ ସନ୍ଦେହ କରିବା ଆଜି ହୁଏତ କୋର୍ଟରେ ଦେଇପାରନ୍ତି। କିନ୍ତୁ ଯାହା ଆଡଭୋକେଟ ସୂଚନା ଦେଇଛନ୍ତି, ତାଙ୍କ ଆଡଭୋକେଟ ଯିଏ ତାଙ୍କୁ ଆପ୍ଲାଏ କରିଥିଲେ ସେ କହିବା କଥା ଯୋଉ 3 ତାରିଖ ଦିନ, ଯୋଉ ଏପ୍ରିଲ 3 ତାରିଖ ରହିଛି, ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ ଅବଧି ରହିଛି, ତା ଭିତରେ କୌଣସି ବି ମୁହୂର୍ତ୍ତରେ ଆଣିପାରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ସେମାନେ କ୍ରାଇମବ୍ରାଞ୍ଚ କୋଉଠିକି ଯାଉଛନ୍ତି, କୋଉ ମୁହୂର୍ତ୍ତର ବିଭିନ୍ନ ତଥ୍ୟ ସଂଗ୍ରହ କରିବା ପାଇଁ ବ୍ୟସ୍ତରେ ଲାଗି ପଡିଛନ୍ତି। ଯୋଉଭଳି ଭାବରେ ଆମେ ଖାଲି କହିପାରିବା ଚାନ୍ଦବାଲିର ପଳାଶପୁରକୁ ଆସିଥିଲେ, ଭୁବନେଶ୍ୱର ଦୟାଲ ଆଶ୍ରମକୁ ଯାଇଥିଲେ, ନୟାଗଡ଼କୁ ଯାଇଥିଲେ, ତେଣୁ କିଛି ବି କରୁଛନ୍ତି। ତେଣୁ ତାହା ସୂଚନା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା। ତେଣୁ ତାଙ୍କ ଅବଧି ସରୁଛି ଯେହେତୁ ହୁଏତ କୋର୍ଟର ଦାଖଲ କରିପାରନ୍ତି, ହୁଏତ ସନ୍ଧ୍ୟା ସୁଦ୍ଧା ଆମର ବି ନଜର ରହିଛି। ତେଣୁ ଯାହା ସୂଚନା ମିଳୁଛି ବା ଆଡଭୋକେଟ କହିବା କଥା ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ ତାଙ୍କର ଅବଧି ରହିଛି। ମନୋଜ।
ବିଲକୁଲ। ବର୍ତ୍ତମାନ ମାନସ, କିରଣ ଯୋଉ କହୁଥିଲେ ୱିଙ୍ଗର ଗାଡ଼ିଟି ବାହାରିଛି, ସେଟା ବର୍ତ୍ତମାନ ଚାନ୍ଦବାଲି ପହଞ୍ଚିଛି?
ନାହିଁ ଆଜ୍ଞା, ଦେଖନ୍ତୁ ମନୋଜ, ଚାନ୍ଦବାଲି ପହଞ୍ଚି ନାହିଁ, ଅନ୍ the road, on the ୱେରେ ଅଛି। ତେଣୁ ହୁଏତ ଚାନ୍ଦବାଲି,
ଓକେ, କିନ୍ତୁ ଚାନ୍ଦବାଲି ଆଡ଼କୁ ଯାଉଛି ଗାଡ଼ିଟି।
ଦେଖନ୍ତୁ ଚାନ୍ଦବାଲି ଆସିପାରେ କି ଆମର ଚଣ୍ଡିଖୋଲ ଯୋଉ କିଛି ତଥ୍ୟ ସେମାନେ ପାଇକି ସେଦିନ ଫେରି ଯାଇଥିଲେ 2 ଦିନ ତଳେ, ହୁଏତ ସେ ଜାଗାକୁ ଆସିପାରିଥାନ୍ତି କି ଚାନ୍ଦବାଲି ବି ଆସିପାରିଥାନ୍ତି ପଳାଶପୁରକୁ କି କୋର୍ଟକୁ ଆସିପାରନ୍ତି।
ହଁ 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 ହଁ
ଯେକୌଣସି କୋଉଠି କାମରେ ସେମାନେ ଯାଉଛନ୍ତି।
ହୁଁ
ଆମର ନଜର ରହିଛି କ୍ରାଇମବ୍ରାଞ୍ଚ ଉପରେ, ଯେହେତୁ ବଡ ଖୋଲାସା ବର୍ତ୍ତମାନ ନ୍ୟୁଜ 7 କରୁଛି, ଯେହେତୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ତାକୁ ନଜର ରଖିଛୁ।
ହୁଁ ହୁଁ
ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଭିଜୁଆଲ ମାଧ୍ୟମରେ ଲୋକଙ୍କୁ ବି ଦେଖେଇ ପାରିବା, ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା ଖବର।
ଓକେ ଓକେ, ବିଲକୁଲ ମାନସ, ବହୁତ ବହୁତ ଧନ୍ୟବାଦ।
ମନୋଜ।
ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବୁ। କିରଣ, ମାନସ ତ କହୁଥିଲେ ଗାଡ଼ି କୁଆଡ଼େ ମୁଭ୍ କରୁଛି, ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ, କିନ୍ତୁ ଯେଉଁ କଥା ଆପଣ ବାରମ୍ବାର ଉଠାଉଛନ୍ତି ଯେ କ'ଣ କାରଣ, ଶର୍ମିଷ୍ଠାଙ୍କୁ ଯେତେବେଳେ ଏତେ କଥା ପଚରାଯାଇଛି, ଅନ୍ୟ ଅଭିଯୁକ୍ତମାନଙ୍କୁ ଯେତେବେଳେ ଏତେ କଥା ପଚରାଯାଇଛି, ସେ କଥା ପଚରାଯାଇଛି ନା ନାହିଁ, କାହିଁକି ମାରିଲେ ମାନସକୁ?
ଦେଖନ୍ତୁ, ନିଶ୍ଚିତ ରୂପେ ସେଇଟା ହେଉଛି ବଡ଼ ପ୍ରଶ୍ନ ଯେ ଏଭଳି କ'ଣ ଘଟଣା ଘଟିଥିଲା ଯେ କି ମାନସକୁ ହତ୍ୟା କରିବାକୁ ପଛେଇଲେନି ଶର୍ମିଷ୍ଠା ଏବଂ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି। ତେବେ ଶର୍ମିଷ୍ଠା ମାନସଙ୍କ ପାଖରେ ଏଭଳି କିଛି ଜିନିଷ ଥିଲା ଯେଉଁଟାକି କିଛି ଲୋକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହୁଏତ ମୁଖା ଖୋଲି ଯାଇଥାନ୍ତା, ସେଥିପାଇଁ ଶର୍ମିଷ୍ଠା ଏଭଳି କରିଥାଇ ପାରନ୍ତି ବୋଲି ଯାହା ଅନୁମାନ ଲଗେଇ ହେଉଛି। କିନ୍ତୁ ସେ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗଣମାଧ୍ୟମକୁ କୌଣସି ସୂଚନା ଦେଇନି ଏବଂ ସେ ସୂଚନାରୁ ମଧ୍ୟ ଦୂରେଇକି ରହିଛି। ଏବଂ ମେମୋରି କାର୍ଡ଼ କଥା ମୁଁ ଯାହା କହୁଥିଲି ସକାଳୁ ମଧ୍ୟ ଆପଣଙ୍କୁ, ସେ ମେମୋରି କାର୍ଡ଼ ବର୍ତ୍ତମାନ କେଉଁଠି ଅଛି ଆଉ କେଉଁ ପରିସ୍ଥିତି ଅଛି ତାହା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି। ଯଦି କ୍ରାଇମବ୍ରାଞ୍ଚ ହାତରେ ମେମୋରି କାର୍ଡ଼ ଲାଗିଛି ତେବେ ମେମୋରି କାର୍ଡ଼ରେ କ'ଣ କ'ଣ ତଥ୍ୟ ହାସଲ କରିଛି ଏବଂ ମେମୋରି କାର୍ଡ଼ରୁ କ'ଣ ମିଳିଛି ସେ ନେଇ ମଧ୍ୟ ସ୍ପଷ୍ଟ କରିନାହିଁ। କିନ୍ତୁ ଏଭଳି କିଛି ଘଟଣା ଘଟିଛି ଯେଉଁଥିପାଇଁ ଶର୍ମିଷ୍ଠା ଏଭଳି ଉତ୍ତେଜିତ ହୋଇଥିଲେ ଏବଂ ମାନସକୁ ହତ୍ୟା କରିବାକୁ ପଛେଇ ନଥିଲେ। ଏବଂ ଯେଉଁ ମାନସଙ୍କ ଶର୍ମିଷ୍ଠାଙ୍କ ସହିତ ଯେଉଁମାନେ ମଧ୍ୟ ଅଭିଯୁକ୍ତ ଅଛନ୍ତି ସେମାନେ ମଧ୍ୟ ତାକୁ ସହଯୋଗ କରିଥିଲେ ଏବଂ ସେହି ସହଯୋଗ ମୁତାବକ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ମାନସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ଥିବ, ନିଶ୍ଚିତ ଭିଡ଼ିଓ ଥିବ କିମ୍ବା କିଛି ତାଙ୍କର ସେଭଳି ବାର୍ତ୍ତାଳାପର ରେକର୍ଡ଼ିଂ ତାଙ୍କ ପାଖରେ ଥାଇପାରେ, ଯେଉଁଥିପାଇଁ ଶର୍ମିଷ୍ଠା ତାଙ୍କୁ ପ୍ରଥମେ ହୁଏତ ମାଗିଥିବେ, ସେ ଦେଇନଥିବେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅପହରଣ କରି ଦୟାଲ ଆଶ୍ରମରେ ମାଡ଼ ମରାଗଲା, ତାଙ୍କୁ ଆକ୍ରମଣ କରାଗଲା, ତାଙ୍କୁ ରଖାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ମଧ୍ୟ ନୟାଗଡ଼ରେ ଫୋପାଡ଼ି ଦିଆଗଲା, ପୋତି ଦିଆଗଲା। ଏଇଭଳି ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ସବୁ ହାସଲ କରିଛି, ସବୁ ତଥ୍ୟ ଗଣମାଧ୍ୟମକୁ ଦେଇନି, କାହିଁକିନା ତଦନ୍ତରେ ବାଧା ଉପୁଜିବ। ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଗୋଟେ ଇନଭେଷ୍ଟିଗେସନ ସଂସ୍ଥା, ଯିଏକି ସେ ସବୁ ତଥ୍ୟକୁ ଗୋପନୀୟ ରଖିଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏହି ଘଟଣାର ପରଦା ହଟେଇବ, ସେତିକି ବେଳେ ସମସ୍ତ ତଥ୍ୟ ଦେବ। କିନ୍ତୁ ଯାହା ଚାନ୍ଦବାଲି ରିପୋର୍ଟର କହୁଥିଲେ ଆଉ ଆମେ ମଧ୍ୟ କହୁଥିଲୁ, ଯାହା ବରିଷ୍ଠ ଅଧିକାରୀ କହୁଥିଲେ କ୍ରାଇମବ୍ରାଞ୍ଚ, ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ଆଉ ଯେଉଁ ଦୁଇଟି ଗାଡ଼ି ଗଲା, ସେଥିରେ କୌଣସି ଅଭିଯୁକ୍ତ ଯାଇନାହାନ୍ତି। କ୍ରାଇମବ୍ରାଞ୍ଚ ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ତାଙ୍କର ଷ୍ଟାଫ୍ ରହିଛନ୍ତି, କର୍ମଚାରୀ, ସେଇମାନେ ଯାଇଛନ୍ତି। ଏବଂ ଯେଉଁ ତଦନ୍ତ ସମୟରେ ଆବଶ୍ୟକ ଉପକରଣ ଯେଉଁଟା କୁହାଯାଉଛି, କାଲି ଆପଣ ଦେଖିଥିବେ ଯେମିତି ଦଉଡ଼ି ବନ୍ଧା ହେଇଥିଲା ଏବଂ ଯେଉଁ କୁହାଯାଏ ଯେଉଁ ଷ୍ଟପ୍ ବୋର୍ଡ଼ ଯେଉଁ ଲଗାଯାଇଥିଲା ତାକୁ ମଧ୍ୟ ନିଆଯାଇଛି। ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଅଧିକାରୀମାନେ ପିନ୍ଧନ୍ତି ଜ୍ୟାକେଟ୍, ଯେଉଁଥିରେ ଲେଖା ଯାଇଥାଏ କ୍ରାଇମବ୍ରାଞ୍ଚ ଟିମ୍, ସେ ଜ୍ୟାକେଟ୍ ମଧ୍ୟ ଯାଇଛି, ପାଣି ବୋତଲ, ପାଣି ପେଟି ମଧ୍ୟ ଯାଇଛି। ତେବେ ଏଇଥିରୁ ଅନୁମାନ ଲଗାଯାଉଛି ଯେ ଶର୍ମିଷ୍ଠା ଏବଂ ଯେଉଁ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହାଫଳରେ ଟିମ୍ ସେଇ ସ୍ଥାନକୁ ଯାଇଛି ଏବଂ ସେଇଠି କିଛି ଅଧିକ ତଦନ୍ତ କରିବ। ଯାହା ଆଶା କରାଯାଉଛି ଆଉ ଘଣ୍ଟେ ଭିତରେ ବା ଅଧଘଣ୍ଟାରୁ ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ଟିମ୍ ପ୍ରକୃତରେ ନୟାଗଡ଼ ଗଲା ନା ଭୁବନେଶ୍ୱର ଗଲା ଦୟାଲ ଆଶ୍ରମ ନା ଚାନ୍ଦବାଲି ଗଲା। ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ, ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ଆଜି ରିମାଣ୍ଡ ସରୁଛି, ଏମାନଙ୍କୁ କୋର୍ଟରେ ହାଜର କରିବ ଏବଂ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ କି ନାହିଁ, ଏବଂ ବର୍ତ୍ତମାନ ଯେଉଁ ଗାଡ଼ିଟି ଯାଇଛି କୁଆଡ଼େ ଯାଇଛି, କ'ଣ ତଦନ୍ତ କରିବାକୁ ଯାଇଛି, ସେ ନେଇକି ସୂଚନା ମଧ୍ୟ ହସ୍ତଗତ ହେବ। ଯେଭଳି କିରଣ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଟିମ୍ ଗୋଟେ ପ୍ରେସ୍ ରିଲିଜ୍ ଜାରି କରି ଏକଥା ସ୍ପଷ୍ଟ କରିବ ଯେ ସେମାନଙ୍କର ତଦନ୍ତ କେତେ ବାଟରେ ପହଞ୍ଚିଛି, ଆଉ କେଉଁମାନଙ୍କୁ ଏ ଘଟଣାରେ ଅଭିଯୁକ୍ତ କରାଯାଇଛି। କାରଣ ଏ ଚର୍ଚ୍ଚା ମଧ୍ୟ ରହିଛି ଯେ ଏମାନଙ୍କ ବ୍ୟତୀତ ଆଉ କିଛି ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି। ଏବଂ ସେଇ ପ୍ରଥମ କଥା, ସେଇ ଇମ୍ପୋର୍ଟାଣ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯେ କାହିଁକି ଏମାନେ ମାନସକୁ ମାରିଲେ, ଏ ଚାରି ଅଭିଯୁକ୍ତ ମାନସକୁ ହତ୍ୟା କରିବାର କାରଣ କ'ଣ ରହିଛି। ଶର୍ମିଷ୍ଠାଙ୍କ ଠାରୁ କ୍ରାଇମବ୍ରାଞ୍ଚ ମଧ୍ୟ ସେସବୁ କଥା ଓଗାଳିଛି, ତାକୁ ସେ ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି।